ଏତେ ଦିନ ହେଲା ସାଙ୍ଗଟା ଗଲାଣି, ତ କଲ୍ ଫଲ୍ କିଛି ନାହିଁ। କଲ୍ କରିବା, ଦେଖିବା କଣ କରୁଛି ସେପଟେ ହାଲଚାଲ। ଏ ରିଙ୍ଗ ହେଲା, ରିଙ୍ଗ ହେଲା, ରିଙ୍ଗ ହେଲା। ଆରେ ସାଙ୍ଗ।
ହଁ ପା, ଭଲ ସବୁ ସବୁ ଚାଲିଛି। ଆଉ ତୋର କଣ ଖବର ସବୁ?
ତ ଜାଣିଛୁ ମୋ କଥା, ଆଉ ତତେ କହିବି କଣ? ବାପାଙ୍କ ଦେହ ତ ପୁରା ଖରାପ। ସେ ବିଲ ବାଡି କରି ଚାଷ କରିକି ଗୋଟେ ବଞ୍ଚୁଛି। ଦୁଃଖ ସୁଖ ଚାଲିଛି ଆଉ।
ଏତେ ଦିନ ପରେ ମନେ ପଡିଲା ନାଇଁ ରେ? ହାଁ।
ତୋର ତ ଖାଲି ମନେ ପଡୁଥିଲା ମୋ କଥା ଆଉ ସବୁ ଭୁଲିଗଲ। ପିଲାଦିନ କଥା ଆମର, ଝାଡା ବସିବା, ଗାଧେଇ ଯିବା, ତୋର କିଛି ମନ ନାହିଁ ଆଉ।
ମନେ ଅଛି ରେ ସାଙ୍ଗ, ମନେ ଅଛି। କଣ କରିବା, ପରିସ୍ଥିତିରେ ପଡିକି ଆଡେ ଆସିଲେ, ବାହାରେ ରହିଲେ, ଆଉ କଣ କରିବା?
ଆରେ ସେପଟେ ସେପଟେ ଦେଖ, ଦେଖ, ସେପଟେ ଦେଖିଆ। ଆରେ ସେପଟେ କଣ ଝିଅ ଯାଉଛନ୍ତି, ଦେଖି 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 ଦେଖିଲୁ।
ଦେଖିବୁ, ଦେଖ ଦେଖ ଦେଖ।
ଆରେ ଆରେ, ଭଲ ମାଲ ହେଇଛନ୍ତି ତ। ଏକୁଟିଆ ଏକୁଟିଆ ନା ସବୁ ଖେଳ କରୁଛୁ ସେପଟେ? କଷ କଷ ମାଲ ହେଇଛନ୍ତି ସବୁ।
ମହୁରେ ପୁଅ ମହୁ, ଦେଖ ଦେଖ।
ମୋ ପାଇଁ ଗୋଟେ ଦେଖୁନୁ।
ହୁଁ, ତୁ ବା ବାହା ହେଇଛୁ ରେ, ହଁ, ଘରେ ସ୍ତ୍ରୀ ଅଛି, ଏମିତି ନାଳୁଆ ଭଳିଆ କଣ ହଉଛୁ? ହଁ? ନାଳ ଦୋଷ ଗଲାନି ନା ରେ, ଛୁଆ ଗୁଡା ନାଳ ଦୋଷ ଗଲାନି।
ତୁ ତ ଜାଣିଛୁ, ସେ ମଲ୍ଲି ମତେ ଆଉ ବାସୁନି, ଆଉ ମୋଟି ମୋଟି ହେଇଗଲାଣି। ସେପଟୁ ଗୋଟେ ଦେଖ, ଚମ୍ପା କି ଟଗର ବା।
ହଁ, ଦେଖିଆ ଦେଖିଆ, ତୁ ଆସିଲେ ସିନା ଦେଖିଆ, ଆସିବୁ ଆଉ। ଆରେ କାହାକୁ ଏମିତି ଅନଉଛୁ?
ଆରେ କାଳେ ମଲ୍ଲିକା ପଳେଇ ଆସିବ ତ, ସେଥିପାଇଁ।
ମନରେ ଭୟ।
ହଉ, ତୁ ରଖେ ରଖେ ରଖେ, ଘରକୁ ଗଲେ ମତେ ଭିଡିଓ କଲ୍ କରିବୁ।
ହଁ ହଁ।
କଥା ହବା।
ହଁ ହଁ, ହଉ ସାଙ୍ଗ, ହଉ।
ହଁ। ତେରିକା ମାଇକିନା ଚାହାଟା ଦେଲା, ପାଣି କାଇଁ? ମଲ୍ଲିକା, ଏ ମଲ୍ଲିକା।
ହଁ, କୁହ।
ଆରେ ପାଣିଟା ଆଣୁନ। ଚାହାଟା ଦେଲା, ପାଣି କଥା ବୋଉ ଦବ। ଛି, ଛି। ଏ ଗରମ ଗରମ ଚାହା ପିଇଲେ ମଣିଷ ବଞ୍ଚିବଟି? ବଞ୍ଚିବ ନା ତା ଝାଡା ବାନ୍ତି ହେଇ ପଡିବ ବା। ମୋ କିଆରି କିଏ ସମ୍ଭାଳିବ? ମୋ କିଆରି ତମକୁ ବୋଉ ସମ୍ଭାଳିବ? ତେରିକେ ମାଇକିନା, ଏରା କଣ?
ପାଣି ପିଇବ ପରା, ପିଅ।
ତାହେଲେ କଣ ଏମିତି ଦବ?
ହୁଁ, ପିଇଯା।
କଣ ରାଗୁଛ କଣ ପାଇଁ? ଆଜ୍ଞା, ଜାଣିଥିଲେ କି ଯେ କଣ ହେଇଛି କି? ରାଗୁଛ କଣ ପାଇଁ?
2 ମାସ ହେଲାଣି।
2 ମାସ ହେଲାଣି? ମୋ ବିଲରେ ତ ମୁଁ ବିହନ ପକେଇନି, ଗଛ କେତେବେଳେ ଉଠିଲା?
ମୁଁ ସେ ରହିବା କଥା କହୁନି, 2 ମାସ ହେଲାନି, କାନକୁ ଖଣ୍ଡେ ସୁନା କାନ ଫୁଲ ପାଇଁ କହିଥିଲି, କଣ ଦେଇଛ?
ପଇସା ନାହିଁ।
ତମର କେତେ ପଇସା ଅଛି କି? ପଇସା ନାହିଁ। ଇ ରହ, ରହ, ରହ। ମୁଁ 5000 ଦେବି, ହେଲା?
କଣ?
ମୁଁ 5000 ଦେବି।
5000 ତମେ ଦବ?
ହଁ।
ତମେ 5000 କୋଉଠି ଆଇଲ?
ମୁଁ ଯୋଉ ରହିଲି, ତମେ କଣ କଲା?
ଓହୋ, ମୁଁ ନଥିଲା ବେଳେ ତ ତମ ଘରେ ତାହେଲେ ଖଟରେ କଣ କଣ କରୁଛ ନା?
ସେ ବେକାରିଆ କଥା କହିବ, ସେ ଖଟ ଗୁଡା ଆଣିବ, ଗାଣ୍ଡିରେ ପୁରେଇ ଦେବି।
ଏଟା ଖଟ ନା ଗାଣ୍ଡିବା?
ହଁ, ନାଇଁ, ଅବାଗିଆ ଲୋକଟା ଗୋଟେ।
ବାପା, କଣ ହେଲା? ପୁଣି ଏଠି କାଇଁ ଠିଆ ହେଲୁ?
ହଁ, ନାଇଁ।
ଆ ତାଙ୍କ ଘରେ କାଇଁ କାନୁଛୁ ଯେ? ତାଙ୍କର ବା 2 ମାସ ହେଲା ଲାଟ୍ରିନ୍ ବନେଇ ଦେଇଛନ୍ତି। ଆମ ସହ କଣ ଝାଡା ଯାଉଛି ସିଏ? ଚାଲ ଯିବା, ଚାଲ।
ପଇସା କୋଉଠୁ ଆଣିବ?
ଶୁଣିବ, ଶୁଣ।
ହ୍ୟାଲୋ ବାପା, ଆଜି କଣ ରୋଷେଇ କରିଥିଲୁ?
ହଁ, ଆଇଲ, ଗାଧେଇକି ରୋଷେଇ କରିବି ପା।
ଓହୋ, ଆଉ କାଲି ରାତିରେ କଣ କରୁଥିଲୁ?
ଏ ବାଇଗଣ ଦିଟା ଥିଲା, ଏହାକୁ ଭାଜିକି ପଖାଳ ଦିଟା ଖାଇଦେଲୁ।
ଆଉ ବାଇଗଣ କିଲୋ କେତେ ଅଛି ଲୋ?
60 70 ଲୋ।
ଏ ବୋଉ
ସେ ପୋକଡା, କଣ କହିଲୁ, ପୋକଡା ଥିଲା, ତେଲରେ ଭାଜିକି ପଖାଳ ଦିଟା ବାଡେଇଦେଲୁ। ଆଲା, ଏଇଟା କଣ?
କିଏ ପକେଇଛି?
ଏଠୁ ଗାଈ ଆସୁନାହାନ୍ତି କିଲୋ?
ଦେଖିକି ଫସିଯିବ।
ଦେଖିକି ଯାଅ ଲୋ। ତୋର କଣ ହଗୁ?
ଆସୁନୁ ଜଲ୍ଦି।
କୁଆଡେ ଗଲା ବା? ଆଉ ତ କଣ ଚାଲି ପାରୁନୁ?
ବଡ କଣ୍ଟା ଫୁଟି ଅଛି।
ଆଲା ଆଲା, ସେ ରାଗଟା କୋଉଠି ଦେଖିଲୁ?
ଆଲୋ, କାଲି ରାତିରେ କାମୁଡି ଦେଲା ଲୋ।
ନୂଆ ନୂଆ ବାହା ହେଇଛି ତ, ତା ଘଇତାନେ କେତେ କାମୁଡା ଜାଗା ପକେଇବ।
କେତେ ରାମ୍ପିବ? ହେଲେ କି କାମ ଲାଗିଲ?
ଆଲୋ, କାଲି ରାତିରେ ମଶା କାମୁଡି ଦେଲା।
ଆରେ ଦେଖିଲି ଦେଖିଲୁ, ସେ ମଶାଟା ସୁନ୍ଦର ହେଇଥିଲା କଣ?
ଚାଲ।
ଚାଲ ଆଲା।
ଚାଲ।
ଆସଲ।
ଆଲୋ ଜଲ୍ଦି, ମତେ ଝାଡା ଲାଗିଲାଣି।
ଆଉ ତୁ ଝାଡା ଯିବୁ?
ହଁ।
ମୁଁ ହଗିକି ଆଇଥିଲି ଘରେ, ମୁଁ ଝାଡା ବସିକି ଆସ ଯା।
ତମ ବଡ ଲୋକ, ତମ ଘରେ ପାଇଖାନା ଅଛି ବୋଲେ ତୁ ଝାଡା ବସିକି ପଳେଇ ଆଉଛୁ।
ଆଲୋ, କଣ ବଡ ଲୋକ ବା?
ଆଉ କଣ?
ମୋ ଘଇତା ସିନା ଲାଟିନ ଖଣ୍ଡେ କରିଦେଇଛି, ଆଉ କଣ ତାଜମହଲ କରିଦେଇଛି?
ବଡ ଲୋକ। ଆଲୋ ନାଇଁ ଲୋ ନାନୀ, ଆମର ସେଇ ଲାଟିନ ଖଣ୍ଡଟା ବି ନାହିଁ ଲୋ, ସେଇଥିପାଇଁ ଆମେ ବାହାରେ ଆସିକି ହଗୁଛୁ।
ଆରେ, ଆମର କଣ ପାଇଖାନା ଥିଲା? ମୋ ଏଇଟା ପା ଚତୁର୍ଥ ମାସରେ ଝାଡା ହେଇଥିଲା। କୋଉ ବାଡି ଖିଆ ଭାଲିଆ ପକେଇ ଦେଇଛି ଯେ ତା ଗାଣ୍ଡିରେ ଏତିକି ବଡ ବଡ ଫଳି ଯାଇଛି, ଏତିକି ବଡ ଲୋକ। ଏରେ ବାଜେ ପିଲା ଗୁଡା ଆମ ଗାଁରେ। ଛି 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 ଛି। ଆଉ ସିଏ କଣ କଲା କହିଲୁ?
କଣ କଲା?
କରଜ ବାରଜ କରି ଏବେ ଖଣ୍ଡେ ଲାଟିନ ଖଣ୍ଡେ କରିଛି। ଆଉ ଗୋଟେ କାମ କରୁନୁ।
ଆଲୋ, କଣ?
ତୋ ସ୍ୱାମୀ ଗାଣ୍ଡିରେ ଭାଲିଆ ପକେଇ ଦଉନୁ, ମନକୁ ଲାଟିନ ହେଇଯିବ ଲୋ।
ଆଲୋ।
ଆଉ ବାହାରେ ହଗିବାକୁ ପଡିବନି।
ହଁ, ଆଲୋ ନାନୀ, ଆ ଯିବା।
Women.
ଚାଲେ ଲୋ, ଆମେ ଝାଡା ଯିବା।
ରହୁଲ।
ଆଲୋ ଆଲୋ, ରୁହ ବା, ମୁଁ ଏକୁଟିଆ ଚୁଟୁରେ କଣ କରିବି? ତମେ ଯଦି ମୋ ବିଷୟରେ କଣ ଗପିବ? ଆଉ ମୁଁ ଯିବି, ଉଠେଇକି ପଛେ ହଗି ନ ହଗି ମୁଁ ଯିବି। ଚାଲ।
ଆଲୋ ଅପା, କଣ ଗଳୁନି?
ନାଇଁ ଲୋ, ଏ ତଳି ଭିତରେ ଲାଗିକି ଅଛି। ବାହାରିବ ବାହାରିବ ବାହାରିବ।
ଆଲୋ ନାନୀ, କାଲି କଣ ଖାଇଥିଲେ? ଏତେ ଜୋରେ ଗନ୍ଧ ହଉଛି।
ସେ ଆଲୋ, ସେ ପୋକୋଡ଼ା ବାଇଗଣ ଗୁଡା ବା।
ଆଲୋ ଅପା, ଗୋଟେ କଥା ଜାଣିଛ ନା ନାଇଁ ବା?
କଣ?
ଆଲୋ, ସରକାର ଗୋଟେ ନୂଆ ଯୋଜନା ଆଣିଛନ୍ତି ମହିଳାଙ୍କ ପାଇଁ।
କୋଉ ଯୋଜନା?
ଆଲୋ, ସୁଭଦ୍ରା ଯୋଜନା।
ସେଇଟା କଣ କିଲୋ?
ଆଲୋ, ସେଥିରେ ସବୁ ମହିଳାଙ୍କୁ 50,000 ଟଙ୍କା ଲେଖେ ମିଳୁଛି। ଆଉ ଦେହ ଛୁଞ୍ଚିଲ।
ଆଲୋ ଛନକି, ତୁ କେମିତି ଜାଣିଲୁ?
ଆଲୋ ଅପା, କାଲି ନ୍ୟୁଜ ଦେଖିନୁ କି?
ନାଇଁ ଲୋ।
କାଲି ନ୍ୟୁଜ ଯାଇଥିଲା, ପ୍ରଥମେ ଅଙ୍ଗନବାଡି ଯିବ, ସେଇଠୁ ଫର୍ମ ଆଣିବ, ଫର୍ମ ଫିଲଅପ କରିକି ଜନସେବା କେନ୍ଦ୍ର ଯିବାକୁ ପଡିବ, ଜାଣିଛୁ ଟି? ଆଜି 9ଟା ବେଳେ ଫର୍ମ ଫିଲଅପ।
ଆଜି 9ଟା ବେଳେ?
ଆଲୋ ହଁ।
ଆଲୋ ବାସନ୍ତୀ।
ଆଲୋ, ଇଏ କୁଆଡେ ଗଲା?
ଆଲୋ, ଇଏ କୁଆଡେ ଗଲା? ଆଲୋ, ନଈ ନଈ ଦେଖୁନୁ, ନଙ୍ଗଳା ହେଇଗଲାଣି। ଆଲୋ ବାସନ୍ତୀ।
ଆଲୋ ହଲୋ।
ହଲୋ, ପଳେଇଲା ପଳେଇଲା ପଳେଇଲା।
ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ।
ଆଲୋ ବାସନ୍ତୀ ଅପା, ଆଲୋ ତୁ ଝାଡା ଯାଇକି ଆଇଲୁ, ପାଣି ସାରିଲୁ?
କଣ ସାରିଛି କିଲୋ? ଆମେ ଆଖିରେ କଣ୍ଟା ମରା ହେଇଛି, ସାରିଛି କୋଉଠି ସାରିଛି ଭାଇ କହିଲୁ? ଆଁ?
ଆରେ ଭିତରେ ଲୋ।
ଛି ଛି, ଆଲୋ ତୋ ବିବେକଟା ଟିକେ ଜି ମାରୁନି? ଆଁ, ତାହେଲେ ଏଇଠି ଗାଧଉଛି, ପାଣି ପୂଜା କରୁଛି।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଜଲ୍ଦି ଆସ, ଆର ସୁଭଦ୍ରା ଯୋଜନା ସରିଯିବ।
ଆଲୋ ଏ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା। ଦେଖ ତ।
ହଁ ହଁ, ତୁ ଆ, ସୁଭଦ୍ରା ପଇସା ସରିଛି। ତୁ ଆ ବା, ତୁ ଆ। ଏ ମୁଁ ସବୁ
ଏ ମାଇକିନା କଣ ହଉଛନ୍ତି ସୁଭଦ୍ରା ଯୋଜନା ପାଇଁ?
ଆଲୋ ଆଲୋ ଆଲୋ, ଚାଲ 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 ନାନୀ, ରହଲ ରହଲ ଟିକେ ରହଲ। କଣ?
ଆଲୋ ନାନୀ, ହେଲେ ଯୋଉ ପଇସାଟା ଆସିବ, ସୁଭଦ୍ରା ଯୋଜନା ପଇସାଟା, ସେଟା କଣ ଡିରେକ୍ଟ ଆକାଉଣ୍ଟକୁ ଆସିବ?
ହଁ, ନାଇଁ ଲୋ, ତୋ ଘରେ ଆସିକି ତୋ ଘରେ ପକେଇ ଦେଇକି ଯିବେ, ଡିରେକ୍ଟ ଆସିବ। ଚାଲ।
ପାଣି ଆଣୁ ଆଣୁ କୂଅର ମୂଳରେ, ବାଟରେ ଘାଟରେ, ଟୁକୁରୁ ଟାକୁରୁ ଗୁସୁରୁ ପାସୁରୁ।
କିରେ, ସରକାର ପଇସା ଦଉଛନ୍ତି ସ୍ତ୍ରୀ ମାନଙ୍କୁ ନିଜେ ସ୍ୱାବଲମ୍ବୀ ହବ ବୋଲି, ତମେ କହୁଛ କଣ ସୁନା କାନ ଫୁଲ କିଣିବ?
ତମଟା ତ ସବୁ ଲମ୍ବା ଦେଖାନି, ତମେ କେଡେ ଲମ୍ବା ମୁଁ ଜାଣିଛି।
କଣଟା ବା?
ତମ ମନଟା ଏତେ ଛୋଟ।
ହଁ, ଆଣିବା ଆଣିବା।
ଆଣି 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 ଆଣିବ, 5000 ଦେବି, ସୁନା କାନ ଫୁଲ ଆଣିବ।
ଆଣିବା ଆଣିବା।
ଆଣିବା ଆଣିବା ନାଇଁ, ଆଣିବ।
ହଁ, ପାଣିଟା ଟିକେ ଆଣବା ଆଗ।
ଆଣିବା ଆଣିବ କୁହ, ଆଣିବ କୁହ।
ଆଲୋ ଶୁଣିଲୁ ଛନକି, ତା ଘଇତା ନୁହଁ, ତା ପାଇଁ ସୁନା କାନ ଫୁଲ କରିଦଉଛି। ମୋର ଗୋଟେ ଘଇତା ମଲାର ମୋର କିଛି କରୁନି ଲୋ, ଗୋଟେ ମଙ୍ଗଳସୂତ୍ର ନାହିଁ, ସୁନା ନାକର ଫୁଲ ବି କରିଦଉନି।
ଏ ଅପା, ତୋର ନାକ ଫୁଲ କେମିତି କରିବ କିଲୋ? ତୋ ଭାଇଟା ତୁ କଣ ନାକ ଫୋଡେଇଛୁ?
ଛାଡ଼ଲୋ ଛନ୍ଦକି, ଆଜି ଯାଏ ସେ ବାଡି ପୋଡା ମୁହଁରେ ଆଜି ହଗିବି। ମତେ ଆଉ ଝାଡା ଫାଡା ଲାଗୁନି, ଗାଣ୍ଡୁଆ ଗୁଅ ବାହାରିବନି ଲୋ, ମୁଁ ଆଉ ଝାଡା ବସିବିନି। ମୁଁ ଯାଉଛି ସେ ବାଡି ପୋଡା ମୁହଁରେ ହଗିବି, ସେ ବାଡି ଖିଆ କଥା ଆଜି ବୁଝିବି। କିଛି କରିଦଉନି, ଆଜି ଦେଖିବି ତାର ଦିନ ତୁ ମୋର ଦିନ, ତୁ ଯା ଝାଡା।
ଶଳା ପର କଥା ଶୁଣି ନିଜ ଗାଡି ହଜମ ହଉନି। ମୁଁ ଯାଏ ସେ ପିଙ୍କି ବୋଉକୁ ଡାକିବି।
ଭାଇ।
ହଁ, କହୁନ।
ବେପାର ପତ୍ର କେମିତି ଚାଲିଛି?
ବେପାର ଚାଲିଛି ସେଇଭଳିଆ ଆଉ, ମାନ୍ଦା ଚାଲିଛି ଆଉ।
ହଁ, ବ୍ୟସ୍ତ ହୁଅନ୍ତୁନି। ଏବେ ତ ସୁଭଦ୍ରା ଯୋଜନା ଚାଲିଛି। ଆମ ଗାଁରେ କଣ ସ୍ତ୍ରୀ ଲୋକ ଅଭାବ କି? ସବୁ ଧୀରେ ଧୀରେ କରିକି ଆସିବେ ଆଉ।
ଆଉ କୁଆ ଆସିଥିଲ ଭାଇ? ତମ ନାଁଟା କଣ କହିଲ?
ଶୁଭଙ୍କର ସାହୁ।
ଆଚ୍ଛା ଶୁଭଙ୍କର।
ଭାଇ।
ମୁଁ ଏଇ 3-4 ଦିନ ହେଲା ଦେଖୁଛି ତମେ ଡେଲି ଆଉଛ, ଆସିକି ମୋ ପାଖରେ ଏମିତି ରାଗଉଛ କଣ ପାଇଁ?
କାରଣ ମୋ ବୋଉର ସୁଭଦ୍ରା ଯୋଜନା ହେଇନି ତ। କେତେବେଳେ ତମ ସଟର ଡାଉନ ରହୁଛି, କେତେବେଳେ ତମ ନେଟ୍ ପାଉନି। କେତେବେଳେ ହେଇଗଲେ ମୋ ବୋଉକୁ ଡାକି ଆଣନ୍ତି, ଏଇଠି ସୁଭଦ୍ରା ଯୋଜନା ଟା କରିଦିଅନ୍ତା ଆଉ।
ଓହୋ, ସେଇଥିପାଇଁ ଆସୁଛ?
ହଁ ବା।
ହଉ ହଉ।
ଏ ରୁହ, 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 ମାଡି ଆସ କୁଆଡେ?
ସୁଭଦ୍ରା ନାମ କେକୁ?
ଆଉ ମୁଁ 3-4 ଦିନ ହେଲା ଭାଇଙ୍କ ପାଖରେ ଅଛି, ଫେରିକି ଯାଉଛି। ମୋ ବୋଉର ହେଇପାରୁନି ସୁଭଦ୍ରା ଯୋଜନା, ତମେ ଆସିକି କରିଦେଇକି ପଳେଇବ ଭାବୁଛ ଆଉ। ଆଇଛ ଗାଁରୁ ଆଉ। ଆଜ୍ଞା ଭାଇ। ହଉ।
ହଉ, ଆସ ଆସ, ବସ। ଆରେ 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 ଆରେ, ପିଲାଟା ହେଲା କଣ ପାଇଁ? ଜଣେ ଜଣିକି ଆସ। ଆଚ୍ଛା, କୁଆଡେ ଆସିଥିଲ?
ସୁଭଦ୍ରା ଯୋଜନା ପକେଇବା।
ସୁଭଦ୍ରା ଯୋଜନା ପକେଇବାକୁ? ଯା ହଉ, ଠିକ ଟାଇମରେ ଆଇଛ ଆଉ। ତମ ପୂର୍ବରୁ ମୁଁ ଏଇନା 15 ଜଣ ଫେରେଇଛି, ସର୍ଭର ନଥିଲା। ଆଚ୍ଛା, ଠିକ ଟାଇମରେ ଆଇଛ। ଦିଅ ଦିଅ ଦିଅ, ଆଧାର କାର୍ଡ ଦିଅ, କରିଦବା।
ହଁ, ଫେରିକି ଯାଇଥିଲୁ କାଲି ଆଜ୍ଞା ସାର୍।
କାଲି। ସନ୍ଧ୍ୟା ଯାଇଥିଲ? ଆରେ ହଁ, ଆଚ୍ଛା ହଉ, ତମ ଆଧାର କାର୍ଡ ତମେ ରଖ। ତମ ଆଧାର କାର୍ଡ ଅଛି ମୋ ପାଖରେ, ଥାଉ, ମୁଁ କରିଦଉଛି। ହଉ ହଉ ହଉ। ଲକ୍ଷ୍ମୀପ୍ରିୟା ମହାନ୍ତି କିଏ? ତମେ କି? ଆଚ୍ଛା ହଉ। ଆଉ ତମ ସ୍ୱାମୀଙ୍କ ନାଁଟା? ତମକୁ ପଚରା ହେଇଥିଲା? ବେଶୀ କଥାବାର୍ତ୍ତା କରୁଛ। ଆଉ ଚୁପ୍ ହେଇକି ଛିଡା ହଉନ, ତମ ପାଳି ହେଲେ ତମେ କହିବ। ଆଚ୍ଛା, ତମ ସ୍ୱାମୀଙ୍କ ନାଁଟା କଣ କହିଲ?
खराब हो जाएगा मैं माँ।
ହଉ, ତମର ହେଇଗଲା, ତମେ ଆସ। ହଁ, ଆସିବ ଆସିବ, ତମେ ଆସ ଆସ, ତମେ ଆସ, ବସ ବସ। ବାସନ୍ତୀ ନାୟକ ତମେ ଟି? ତମ ସ୍ୱାମୀଙ୍କ ନାଁଟା? ମୁଁ କିଛି ବୁଝିପାରୁନି। ଆଚ୍ଛା, ତମ ସ୍ୱାମୀଙ୍କ ନାଁ ପଚାରିଲେ ସିଏ କହୁଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁ ପଚାରିଲେ ତମେ କହୁଛ। ତମେ ତାଙ୍କ ସ୍ୱାମୀଙ୍କ ସ୍ତ୍ରୀ ନା ସେ ତମ ସ୍ୱାମୀଙ୍କ ସ୍ତ୍ରୀ? ଏଠି ଚାଲିଛି କଣ? ସେଇଟା କଣ?
ସାର୍, ଘଇତା।
ଆରେ ଠିକରେ କହୁନ ହଜବେଣ୍ଡ ବୋଲି। ଗେରସ୍ତ ଅଣ୍ଡିରା।
ହଜବାଣ୍ଡ।
Husband, husband. ଭାଣ୍ଡେଲ। ସେମିତି କେବେ କହିବନି, ଲୋକ ଖରାପ ହେବେ। ଆଉ ତମେ ଗୋଟେ କାମ କର, ରୁହ କହୁଛି। ହଉ ବାସନ୍ତୀ ମ୍ୟାଡାମ, ତମର ହେଇଯାଇଛି। ଏଇଥିରେ ମୁଁ ଲେଖିଦେଇଛି ହଜବେଣ୍ଡ ବୋଲି। ତମେ ଏଇଟା ଘରେ ଗଲେ କହୁଛ
ହଉ, ଚାଲୁନ ଯିବା।
ହେଇଲୋ ଅପା, ତମେ ଦି ଜଣ ଏତେ ପଟି ମରା। ସୁଭଦ୍ରା ଯୋଜନା ବିଷୟରେ ମୁଁ କହିଲି ଆଉ ମତେ ଛାଡିକି ପଳେଇ ଆଇଲ ନା?
କଣ ତୋର ପଟି ମରା କହୁଛି, ବୁଝିଲୁ ଟିକେ କହିଲ ଶୁଣ କି କୋଉଠି ପଳେଇଥିଲୁ ବା?
ତକିଆ ତଳେ।
ତକିଆ ତଳେ କାଇଁ ପଳେଇଲୁ? ଖଟ ତଳେ ପୁରେଇ ଦେଲୁନି।
ଏଇ, ଏଇଟା କଣ ଭାବିଲ? ଆରେ ଏଇଟା ବା ଜନସେବା କେନ୍ଦ୍ର, ଏଇଟା କଣ ତମ ଗୋଷ୍ଠୀ ମିଟିଂ ଭାବିଲ?
ଆମେ ଯାହା କରିବୁ, ଯା ସର୍ଭର ଡାଉନ ହେଇଯିବ। ଆମେ ବାହାରେ।
ସରି ମ୍ୟାଡାମ, ସର୍ଭର ଡାଉନ, କ୍ଷମା କରିବେ।
ଆରେ ଜିନୁ, ଏ ଜିନୁ, ବାଡିଖିଆଟା କୁଆ ମରିଗଲା?
ହଁ, କଣ ହେଲା? କଣ କହୁଛୁ?
ଝିଅଟା ହେଲା।
ତାହେଲେ ମୋର ଭଉଣୀ ହେଲା। ତୋ ପେଟ ତ କାଇଁ ଖୋଲି ନଥିଲା?
ଆରେ ବାଡିଖିଆ, ମୁଁ ସେମିତି କଥାକୁ କହିଲି। ତୁ ଗଲୁ ସେ ବଡ ବୋଉ ପାଖକୁ ଯିବୁ, ତାକୁ ପଚାରିବୁ ତୋ ସୁଭଦ୍ରା ପଇସା ଆଇଲା କି କଣ।
ହଉ,
ହେଲା, ଯା। ଆଉ ମୋ ସୁଭଦ୍ରା ଯୋଜନା ପଇସା ଆସିନି ଯେ ମୋର 15 ଦିନ ହେଲା ଖାଇବା ପାଇଁ ଠିକ ନାହିଁ।
ଆଜ୍ଞା। ଜନସେବା କେନ୍ଦ୍ର ଦେଖ, ମାନେ ଶୋଉନାହାନ୍ତି କି ବସୁନାହାନ୍ତି କି ଶୁଆଇ ଦଉନାହାନ୍ତି।
ଆଖି ନା ନିଦ ନାହିଁ।
ହଁ, ନାଇଁ ର। ଆରେ ଆରେ ବିଶ୍ୱନାଥ।
ନନା। ନନା, ଜୁହାର।
ହଁ, ହଉ, ଭଗବାନ ଭଲ ରଖ। ଆଉ କୁଆଡେ ସକାଳୁ ସକାଳୁ ବାହାରିଲ?
ବାସନ୍ତୀ ପଠେଇଥିଲା ତ, ଚିନି ପାଇଁ ଯାଉଛି, ଆଉ ଚାହା ଟିକେ କଲେ ଆଣି ପିଇବୁ ଆଉ ସେମିତି ଦୁଃଖ ସୁଖରେ।
ଆଉ କଣ ଖବର କଣ କହିଲ?
ସେମିତି ତ ଗରିବ ଲୋକ ଦୁଃଖ ସୁଖରେ ଚାଲିଛେ।
ଏଇ ତ ଗରିବ କେବେ ଗରିବ ଭାବିବୁ, ସବୁବେଳେ ଦିଲ ଖୁସି ରଖିବୁ।
ଆଜ୍ଞା।
ଗରିବ କେବେ ଭାବିବୁନି ମନକୁ। ଗରିବ କିଏ ରେ?
ଆପଣ? ନାଇଁ ନାଇଁ ନାଇଁ, ନା ନା ନା, ମୁଁ ଆପଣ ଧନୀ ଲୋକ, ଧନୀ ଲୋକ।
ଜାଣିପାରିଲେନି, ସ୍ଲିପ ହେଇଗଲା ନା।
ସାର୍, ସ୍ଲିପ ନୁହଁ, ସ୍ଲିପ ସ୍ଲିପ କଥାଟା କହିପାରୁନାହାନ୍ତି ନା ଜାଗାରେ।
ନନା, ଏତେ ଦିନ ପରେ ଟିକେ ଆଇଛ, ଟିକେ ଘର ଆଡେ ଆସ, ଟିକେ ଚାହା ଟିକେ ପିଇଦବ, ନହେଲେ ମୋ ମନଟା ଦୁଃଖ ହବ।
ଚାଲ।
ନନା, ଆସ ଆସ। ବାସନ୍ତୀ, ଏ ବାସନ୍ତୀ, ଆସ ଆସ ନନା, ଆସ।
ଗୋବର୍ଦ୍ଧନ, ଖାଲି ତ ଆଗରେ ଆଗରେ ମାଡି ଯାଉଛ, କଣ ଦୋଷ ଗଲାନି ଆଉ। ଏଥର ଜାଣିପାଇଲ ତ ଗାଁରେ କେଡେ ବଡ ପେଷ୍ଟିଜି ମୋର।
କଣଟା? ହଁ ବା, ଦେଖାଯାଉଛି, ଜଣା ପଡୁଛି କେତେ ବଡ ପେଷ୍ଟି।
ତମେ କଣ ଜାଣୁଛ କହିଲ? ସରପଞ୍ଚ ହେଲା ଦିନଠୁ ମାଇକ୍ ଆଉ କଣ ଚା ଘରେ କରୁଛି?
ଆଉ
ଟିକେ ତମେ କଣ ଏତେ ଜାଣୁଛ? ଏଠି ଚା ମିଳିଲା, ଆଉ ଟିକେ ଆଗକୁ ଯିବା, କଣ ମିଳିବ?
ହଁ।
କୁଏସ ମିଳିବ।
ଓହୋ।
ଆଉ ଟିକେ ଆଗକୁ ପଳେଇବା, କଣ ମିଳିବ?
କଣଟା?
ଗରମ ଦୁଧ ମିଳିବ।
ହଁ।
ଆଉ ତୋତେ ଦୋଷ ଗଲାନି ଆଉ।
ଆରେ ବାସନ୍ତୀ ପୁଅ, ତୁ ଆଜି ସକାଳୁ ତ ବୋଉ ଖାଇବାକୁ ଦେଇନି, ଧଇଁ ସଇଁ କଣ ହଉଛୁ?
ଖାଇବା ଦେଇଛି ଯେ, ବୋଉ ପଠେଇଥିଲା। ତମର ସୁଭଦ୍ରା ଯୋଜନା ପଇସା ଆସିଲାଣି?
ହଁ, ପଳେଇଲେନି।
ସତରେ ନା?
ହଁ, ପଳେଇ ଆସିଛି ପରା।
କେତେ ଟଙ୍କା?
ଟଙ୍କାଟା।
ଟଙ୍କାଟା? ଟଙ୍କାଟା କଣ? ବୋଉ କଣ କହୁଥିଲା 5000 ଆସିବ ବୋଲି।
ଆରେ ଫାଷ୍ଟ ଟଙ୍କାଟା ଆସିବ, ତାପରେ 4999 ଆସିବ, ବୁଝିଲୁ? ଯା ତ ବୋଉ କହିଦବୁ, ଯା।
ହଉ, କହିଦି।
ଏଇ କଥା କହିବାକୁ ଧଇଁ ସଇଁ ହେଇଯାଇଛି।
ନାଇଁ ନାଇଁ, ମତେ ନା ଆଗ ନା।
ଦେ ଦେ ଗୋବର୍ଦ୍ଧନ। ନାଇଁ ନାଇଁ ନାଇଁ, ଗୋବର୍ଦ୍ଧନ ଦେ ଦେ, ଗୋବର୍ଦ୍ଧନ ଦେ ଦେ। ହେଲା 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 ହେଲା, କୁଆଡେ ହାତ ମାରି, କି ବାଳୁଙ୍ଗା ଛୁଆରେ କୁଆଡେ କୁଆଡେ ହାତ ମାରି ପକଉଛି।
ହଉ ନନା, ତମେ ରାଗନି। ଏ ଛୁଆ ପରେ ସେମିତି ହୁଏ, ଆମେ କଣ ହେଇନି ସେମିତି?
ଆରେ ବାପା, ସେ ବାସନ୍ତୀ ଆମର ସୁଭଦ୍ରା ଯୋଜନା ପକେଇଛି ଟି?
15 ଦିନ ତଳୁ ପକେଇ ସାରିଲାଣି ନନା, ତୁମେ ଆଜି ପଚାରୁଛ?
ଆଜି ଆଗ ପଇସା ଆସିବାର ଥିଲା।
ଶୁଣୁନା ମୋ କଥା, ମୋ ସ୍ତ୍ରୀର ପଇସା ଆଜି ପଳେଇ ଯାଇଛି, ମୋ ଫୋନ ମୋ ମେସେଜ ଆସିଥିଲା।
ଦେଖିଲଟି ଗୋବର୍ଦ୍ଧନ।
ସତ କି? ସତ କି?
ବୋଉଲୋ, ସୁଭଦ୍ରା ଯୋଜନା ପଇସା ଆସିଯାଇଛି। ବାପା ଆଜ୍ଞା କଥା ଯାଉଥିଲେ। ଚାଲ ଚାଲ।
ନାଇଁ ମୋ ନନା, ସେ ସୁଭଦ୍ରା ଯୋଜନା ପଇସାଟା ଆଇଲା ତ ଅଧିକ ଖୁସି ହେଇଗଲା ଆଉ। ହ୍ୟାଲୋ, ଏ ରିନା, ଏ ରିନା ଲୋ, ହ୍ୟାଲୋ, ତୁ ସୁଭଦ୍ରା ଯୋଜନା ପଇସା ଆଇଲା ନା ନାଇଁ ଲୋ? ହ୍ୟାଲୋ, ମୋର ଆଇଲା ହାରି ଲୋ। ହ୍ୟାଲୋ, ଏ ମୀନା ଲୋ, ଏ ରାନୀ, ହ୍ୟାଲୋ, ତମର ସୁଭଦ୍ରା ଯୋଜନା ପଇସା ଆଇଲାଣି ନା ଆଇନି ଲୋ? ଲୋ, ମୋର ଆଇଲାଣି ଲୋ। ହ୍ୟାଲୋ, ଉଠ ଲୋ। ହ୍ୟାଲୋ, ଏ ଗାଁ ମାଇପେ, ହ୍ୟାଲୋ, ପଇସା ଆଇଲାଣି ଲୋ। ହ୍ୟାଲୋ, ଦେଖ ଲୋ ଟିକେ ଯାଇକି, ଆଜି ମୁଁ ବହୁତ ଖୁସି ଲୋ। ହ୍ୟାଲୋ, ଏ ଲକ୍ଷ୍ମୀ ରାନୀ ଲୋ, ନାନୀ ଲୋ, ହ୍ୟାଲୋ, ମୋ ସୁଭଦ୍ରା ଯୋଜନା ପଇସା ଆଇଲା ହାରି ଲୋ। ଏ ଲକ୍ଷ୍ମୀ ବାବା, ତୋର ସୁଭଦ୍ରା ଯୋଜନା ପଇସା ଆଇଲା? ହ୍ୟାଲୋ, ମୋର ଆଇଲା ଲୋ। ମୁଁ ଯାଉଛି ଛନକି ପାଖକୁ ଟିକେ ଯିବି। ହଉ ଥା।
5 minutes later.
ଆରେ ଜାଣିଲ, ଅପାର ନୁହଁ, ସୁଭଦ୍ରା ଯୋଜନା ପଇସା ଆଇଲାଣି ହେରି। ଜାଗା ଜାଗା ବୋଧେ ଜଣା ପଡୁନି, ଲୁଗାଟାକୁ ଟିକେ ଟେକୁନ।
ଆମ ଗାଁ ମାଇପି କଥା ଲୋ ମାଇପି କଥା, ଟିକେ ଶୁଣିଥା ମନେ ରଖ। ଶୁଣିଲେ ତୋର ଘୁରିବ ମଥା, ଖାଲି ଖାଲି ଦେହ ହୋଇବ ବଥା, ଅଜବ କଥାକୁ କାନ। ଆମ ଗାଁ ମାଇପି କଥା, ମାଇପି କଥା ଲୋ ମାଇପି କଥା।
କି ମିଠା!
ନମସ୍କାର, ମୁଁ ରଘୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଫୁଲ୍ ସାରା ଏନ୍ଜୟ କରିଥିବେ। ଯଦି ଭଲ ଲାଗିଛି ତ ପ୍ଲିଜ୍ ସେୟାର କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ପ୍ଲିଜ୍। ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ଟିକିଏ ନୁହଁ, ବହୁତ ଦରକାର, ବହୁତ। ତ ଆପଣ ସପୋର୍ଟ କଲେ ଆମେ ଆଗକୁ ବଢ଼ିବୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ହଁ, ଆଉ କ'ଣ କହିବି? ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଅପେକ୍ଷା, ସରି, ଅପେକ୍ଷା କହିଦେଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ସାରା ସଂସାରକୁ ଭଲରେ ରଖିଥାନ୍ତୁ।